ମନ୍ଦିର ଯାତ୍ରା ପାର୍ଟିରୁ 40 ଲକ୍ଷ ଅଗ୍ରୀମ ନେଇଛନ୍ତି ସାଇ। 2026-27 ପାଇଁ ସୂର୍ଯ୍ୟମନ୍ଦିର ସହିତ ଚୁକ୍ତି କରିଛନ୍ତି ସାଇ। ଅନନ୍ତ ଧଳ ଓରଫ ନାଣ୍ଡୁ କହିଛନ୍ତି, ସାଇ ତୁଳସୀ ଛାଡ଼ି ପାରିବେ ନାହିଁ। ନ୍ୟୁଜ୍18 ଷ୍ଟୁଡିଓରେ ପୂରା ବିବାଦ ନେଇ ସ୍ପଷ୍ଟ କରିଛନ୍ତି ସାଇ। ନାଣ୍ଡୁବାବୁଙ୍କଠାରୁ 2026-27 ପାଇଁ ଏକାଥରେ ବର୍ଷକର ପାରିଶ୍ରମିକ ଦାବି କରିଥିଲେ ସାଇ। ଏକାଥରେ ବର୍ଷକର ଟଙ୍କା ଦେବା ପାଇଁ ମନା କରିଥିଲେ ନାଣ୍ଡୁବାବୁ। ଆଉ ଏହାପରେ ଯାତ୍ରା ସୂର୍ଯ୍ୟମନ୍ଦିରଠାରୁ ଅଗ୍ରୀମ ଆଣିଥିଲେ ସାଇ, ଯାହାକୁ ନେଇ ନାଣ୍ଡୁବାବୁ ଏବଂ ସାଇଙ୍କ ମଧ୍ୟରେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଆଉ ବିବାଦ ପଛର କାରଣ ହେଉଛି, ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟିରୁ 40 ଲକ୍ଷ ଟଙ୍କା ଅଗ୍ରୀମ ନେଇଛନ୍ତି ସାଇ। 2026-27 ବର୍ଷ ପାଇଁ ସୂର୍ଯ୍ୟମନ୍ଦିର ସହିତ ଚୁକ୍ତି କରିଛନ୍ତି ସାଇ। ଅନନ୍ତ ଧଳ ଓରଫ ନାଣ୍ଡୁ କହିଛନ୍ତି, ସାଇ ତୁଳସୀ ଛାଡ଼ି ପାରିବେ ନାହିଁ। ଆଉ ଏପଟେ ନ୍ୟୁଜ୍18 ଷ୍ଟୁଡିଓରେ ପୂରା ବିବାଦ ନେଇ ସ୍ପଷ୍ଟ କରିଛନ୍ତି ସାଇ। ନାଣ୍ଡୁବାବୁଙ୍କଠାରୁ 2026-27 ପାଇଁ ଏକାଥରକେ ବର୍ଷକର ପାରିଶ୍ରମିକ ଦାବି କରିଥିଲେ ସାଇ। ଆଉ ଏକାଥରେ ବର୍ଷକର ଟଙ୍କା ଦେବା ପାଇଁ ମନା କରିଥିଲେ ନାଣ୍ଡୁବାବୁ। ଆଉ ତାପରେ ଯାତ୍ରା ସୂର୍ଯ୍ୟମନ୍ଦିରଠାରୁ ଅଗ୍ରୀମ ଆଣିଛନ୍ତି ସାଇ, ଯାହାକୁ ନେଇ ନାଣ୍ଡୁବାବୁ ଏବଂ ସାଇଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ।
ପଚାରି ଯାଉଛି, ପଚାରି ନେଇକି ପଳଉଛି।
ମୁଁ କହିଲି, ବାବୁ, ଆଉ ଆପଣ ମୋତେ ସତରେ ପଇସା ଦେବେନି?
ହଁ।
ନା ରେ, ମୁଁ ତୁ କେମିତି ତୋତେ କହିବି ଖୋଲି, ଯଦି ତୋର କାଲି କିଛି ସକାଳେ ହେଇଯାଏ, ମୋର ସେ ପଇସାଟା ବୁଡ଼ିବ ନା ନାହିଁ?
ହଁ।
ସେଇଟା ମୋତେ ବହୁତ କଷ୍ଟ ହେଇଥିଲା। ଯଦି ମୋର କିଛି ହେଇଯାଏ, ମାନେ କ'ଣ, ମୁଁ ଯଦି ମରିଯାଏ, ସେ ପଇସାଟା ତାଙ୍କର ବୁଡ଼ିଯିବ।
ହଁ।
ତାପରେ ଆଉ ଏଇ କଥା ଯେତେବେଳେ ଘର ଲୋକ ସବୁ ଶୁଣିଲେ, ସେଇଠି ଉପସ୍ଥିତ ଥିଲେ, ତାଙ୍କୁ ବି ଏଇ ଜିନିଷଟା ବହୁତ ହର୍ଟ ହେଲା।
ହୁଁ।
ମୁଁ କହିଲି ତାହେଲେ ଠିକ୍ ଅଛି। ତାପରେ ଘରେ ଡିସିସନ୍ ନେଲେ ଯେ ନା, ଆଉ ରହିବୁନି ନେକ୍ସଟ ଇୟର୍।
ଓକେ।
ନେକ୍ସଟ ଇୟର୍ ଯିଏ ଆମକୁ ପଇସା ଦେବ ସେଠି ଯାଇ କାମ କରିବୁ। ତାପରେ ମୁଁ ଗଲି, ମୋତେ ଦୁଇ ତିନିଟା ପାର୍ଟିରୁ ଅଫର୍ ଥିଲା।
ହଁ।
ତାପରେ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଠୁ ପଇସା ଆଣିଲି।
ଓକେ।
ଆଜ୍ଞା।
ଆପଣ ପ୍ରମୋଦ ସ୍ୱାଇଁଙ୍କ ଠାରୁ ପଇସା ଆଣିଲେ, ଆପଣଙ୍କୁ ସେ 40 ଲକ୍ଷ ଟଙ୍କା ଏକାବେଳେ ଦେଇଦେଲେ।
ଆଜ୍ଞା, ଆଜ୍ଞା। ଆଟ୍ ଏ ଟାଇମ୍, ମାନେ ସେ ବି ମାନେ ଫେଜ୍ ବାଇ ଫେଜ୍ କରି, ମାନେ ଗୋଟେ ବର୍ଷର ପଇସା ଆଟ୍ ଏ ଟାଇମ୍।
ହଁ, ମାନେ ଆପଣ 2025 ମସିହାରେ 2026-27 ପାଇଁ ଫୁଲ୍ 40 ଲକ୍ଷ ଟଙ୍କା ନେଇଗଲେ ଆଉ ଗୋଟେ ପାର୍ଟିରୁ।
ହଁ ହଁ।
ନାଣ୍ଡୁ ବାବୁ ଆପଣଙ୍କୁ ସୁଯୋଗ ଦେଲେ, ହେଲା। ମୁଁ ଦି ପଟରୁ ଦେଖିକି କଥା କହୁଛି। ଆପଣ ଏଇ 6-7 ମାସ ଭିତରେ ପପୁଲାର ହେଲେ। ପପୁଲାର ହବା ପରେ ଆପଣଙ୍କ ମନକୁ ଆସିଲା ଯେ ମୋର କିଛି ପ୍ରୋବ୍ଲେମ ଅଛି, ମତେ ଗୋଟେ ହଁ ହଁ, ଆପଣ ପପୁଲାର ନ ହେଇଥିଲେ କଣ ଆପଣ 40 ଲକ୍ଷ ଟଙ୍କା କି ଅଫର ଦେଇଥାନ୍ତା ସାଇ ବାବୁ?
ନା ନାଇଁ, ପପୁଲାର ହେବା ପରେ ନୁହଁ, ପପୁଲାର ହେବା ପୂର୍ବରୁ ବି ବାବୁଙ୍କୁ ମୁଁ ପୃଥ୍ୱୀରାଜ ଆସିବା। ନାଇଁ, ମୁଁ 40 ଲକ୍ଷ ବି ମାଗିନି ନାଣ୍ଡୁ ବାବୁଙ୍କୁ।
ହଁ
ମୁଁ କହିଲି ଯେତିକି ବି ଦରମା ହେବ, ସେ 22ଟା ଯଦି 23 ହେଲେ ବି ଚଳିବ, କିନ୍ତୁ ମୋର ଆଟ୍ ଏ ଟାଇମ୍ ଦରକାର।
ହଁ ହଁ, ଓକେ,
ସେଇ ଯେତିକି ପଇସା ମୋର ଦରମା ଯେଉଁ 22 ଲକ୍ଷ ହେଇଥିଲା, ସେଇଟା ଆମେ ବି କହିନଥିଲୁ, ସେଇଟା ବାବୁ ତାଙ୍କ ଇଚ୍ଛାରେ କରିଥିଲେ।
ହଁ ହଁ ହଁ, ଆପଣଙ୍କୁ ବାଧିଲା ଯେ ସେ ଯୋଉ କହିଲେ ତୁ ଯଦି ନ ରହୁ ତାହେଲେ କଣ ହବ, ସେଇ କଥାଟା ବାଧିଲା, କିଛି ହେଇଯାଏ।
ହଁ। ନା ନା, ତୋର ଯଦି କିଛି ହେଇଯାଏ, ସେ ପଇସାଟା ମୋର ବୁଡ଼ିବ ନା ନାହିଁ?
ହଁ, ଏଇ କଥା ଆପଣଙ୍କୁ ବାଧିଥିଲା।
ହଁ। ତାପରେ ବି ପଇସା ଆଣିଲି, ବାବୁ ଜାଣିଲେ।
ହଁ
ତାପରେ ବାବୁ ମୋତେ ହରିପୁରରେ ପାର୍ଟି ପଡ଼ିଥାଏ, ସେଇ ସମୟରେ ମୋତେ ବି ପଚାରିଥିଲେ, କହିଲେ କ'ଣ ତୁ ଫାଇନାଲ୍ କଲୁ, ରହିବୁ ନା ରହିବୁନି?
ହଁ
ମୁଁ କହିଲି ବାବୁ ଦେଖନ୍ତୁ, ମୁଁ ଗୋଟେ ଜାଗାରୁ ପଇସା ଆଣିସାରିଛି, ମୁଁ ନେକ୍ସଟ ଇୟର୍ ଆପଣଙ୍କ ପାଖରେ ରହିବି ନାହିଁ କହିଥିଲି।
ହଁ ହଁ, ରହିବେ ନାହିଁ ବୋଲି କହିଲେ। ହଁ
ତାପରେ ବାବୁ କହିଲେ ନାଇଁ ନାଇଁ, ସେମିତି ହେବନି, ତାଙ୍କ ପଇସା ତାଙ୍କୁ ଫେରେଇ ଦେ, ମାନେ ତୁ ଯେଉଁ ପଇସାଟା ଆଣିଛୁ ସେ ପଇସାଟା ତୁ ନେଇକି ତୋର ଫେରେଇ ଦେ, ଆଉ ତା ମୋ ପାଖରେ ରହିଯିବୁ, ମୁଁ ତୋତେ ଓଳାଶୁଣି ବେଳକୁ କିଛି ପଇସା ଦେବି, ତାପରେ ଖଣ୍ଡଗିରି ବେଳକୁ କିଛି ପଇସା ଦେବି, ପ୍ରତିଶ୍ରୁତି ଦେଲେ।
ହଁ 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 ହଁ, ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ହଁ
ମୁଁ କହିଲି ଦେଖନ୍ତୁ ବାବୁ, ମୁଁ ପଇସାଟା ଆଣିଛି, କାମରେ ଲଗେଇଛି, ତାପରେ ପଇସାକୁ ଆଣିକି ମୁଁ ଆଉ ରଖିନି ପାଖରେ ସେମିତି, ତ ସେଥିଲାଗି ବାବୁ ଆପଣ ବେଟର୍ ହେବ ଯଦି ଚାହୁଁଛନ୍ତି ପଇସା ଫେରାଇବା ପାଇଁ, ଆପଣ ବେଟର୍ ହେବ ଫେରେଇ ଦିଅନ୍ତୁ ତାଙ୍କୁ।
ହଁ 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 ହଁ।
ଏ ବିବାଦ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ଅଗ୍ରୀମ ଟଙ୍କାକୁ ନେଇ ଏହି ବିବାଦ ବର୍ତ୍ତମାନ କ'ଣ ହେବ? ନାଣ୍ଡୁବାବୁ କ'ଣ ଆଭିମୁଖ୍ୟ ଆପଣାଇ ପାରନ୍ତି ବା ସେ କ'ଣ କରିବେ, ପଦକ୍ଷେପ ନେବେ? ଏପଟେ ସାଇ କ'ଣ କରିବେ?
ବିଭୁ, ଦେଖନ୍ତୁ, ଯଦି ଲଗାତାର ଭାବେ ଆମେ 5 ଦିନର କଥାକୁ ଦେଖିବା, ସାଇ ଯେତେବେଳେ ବେହୋସ ହେଉଛନ୍ତି ମଞ୍ଚରେ, ତା ପରଠୁ ଏ ଘଟଣା ବିବାଦ ସୃଷ୍ଟି ହୋଇଥିଲା ଏବଂ ତାଙ୍କର ନାଟକ ପରିବେଷଣ କରିବା, ତା ପରବର୍ତ୍ତୀ ସମୟରେ ସେ ବାହାରି ଆସିବା ଆଉ ମଞ୍ଚକୁ ନ ଚଢ଼ିବାଠୁ ସେଇଠୁ ହିଁ ଏ ବିବାଦ ସୃଷ୍ଟି ହୋଇଛି। ଯଦିଓ ତାଙ୍କର ନାଟକର ନାଁ ଥିଲା ଏଇ ବୋଧେ ଶେଷ ଦେଖା, କିନ୍ତୁ ଇଏ 4 ଦିନର ଘଟଣାକ୍ରମକୁ ଦେଖିଲେ ଲାଗୁଛି ଯେ ନାଟକର ନାଁ 40 ଲକ୍ଷ। ଏଇଥିପାଇଁ କୁହାଯାଉଛି ଯେ 40 ଲକ୍ଷ ହିଁ ମୂଳରୁ ଅଟକି ରହିଛି। କିଏ 40 ଲକ୍ଷ ନେଇକି କାହା ପାଖକୁ ଯାଉଛି? ସୂର୍ଯ୍ୟମନ୍ଦିର ପାଖରୁ ସେ 40 ଲକ୍ଷ ଆଣିଥିଲେ, ଏକଥା ସତ, ନିଜେ ସାଇ ମାନି ଯାଇଛନ୍ତି। କିନ୍ତୁ ନାଣ୍ଡୁବାବୁ ବର୍ତ୍ତମାନ ସମୟରେ ରାଗିକି ଏଇଥିପାଇଁ ଅଛନ୍ତି ଯେ ମୁଁ ତିଆରି କରିଥିବା କଳାକାର ଜଣକ ଆଉ ଗୋଟିଏ ଯାତ୍ରା ପାର୍ଟିକୁ କେମିତି ଯିବ? ମୁଁ ଯାହାକୁ ପୁଅ ପୁଅ ଭାବୁଥିଲି, ଯିଏ ମୋତେ ବାବୁ ବାବୁ ଡାକୁଥିଲା, ସିଏ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଯାତ୍ରା ପାର୍ଟିକୁ କେମିତି ଯିବ? କିନ୍ତୁ ସାଇ ମୂଳରୁ କହିସାରିଛନ୍ତି ଯେ ମୁଁ ଆପଣଙ୍କୁ ଟଙ୍କା ବଢ଼ାଇବା ପାଇଁ କହିନଥିଲି କିମ୍ବା ଟଙ୍କା ପ୍ରଥମରୁ ମାଗିନଥିଲି। ମୁଁ କେବଳ କହିଥିଲି ଯେ ମୁଁ ଆଗାମୀ ଯଦି 26-27 ଯାତ୍ରା ଋତୁରେ ରହୁଛି, ତାହେଲେ ମୋତେ ଅଗ୍ରିମ ଭାବେ ଗୋଟିଏ ବର୍ଷର ଆଡ଼ଭାନ୍ସ ଦିଅନ୍ତୁ, ମୋର କାମରେ ଦରକାର ଅଛି। ଏତିକି କଥା କୁହାଯାଇଥିଲା। ତାପରେ ସେ ପଚାରିଥିଲେ ଯେ ମୁଁ ଆଗାମୀ ସମୟରେ କେଉଁଠି ରହିବି? ସେତେବେଳେ ସେ କହିଥିଲେ ଯେ ତୋର ଯଦି ଆଉ କେଉଁଠି କିଏ ଡାକୁଛି, ଆଉ କେଉଁଠି ଭଲ ପଇସା ଦେଉଛି, ତାହେଲେ ତୁ ଯାଇପାରେ। ତା ପରବର୍ତ୍ତୀ ସମୟରେ ଯାହା ସାଇଙ୍କର କହିବା ଅନୁସାରେ ସେ ନିଜେ ସୂର୍ଯ୍ୟମନ୍ଦିର ସହିତ କଥାବାର୍ତ୍ତା କରି ଅଗ୍ରୀମ ଯାହା 40 ଲକ୍ଷ ଅଣାଯାଇଛି ବୋଲି କୁହାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ନାଣ୍ଡୁବାବୁ କ'ଣ କଲେ? 9 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଦେଲେ। ସାଇଙ୍କୁ କହିଲେ ଯେ ତୁ ଆଗାମୀ 26-27 ଋତୁରେ ତୁ ତୁଳସୀରେ ଯାତ୍ରା କରିବୁ। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଖଣ୍ଡଗିରିରେ ଯାତ୍ରା ଚାଲିଥିବା ବେଳେ ଏ ଯାତ୍ରା ପ୍ରେମୀମାନେ ପଚାରୁଥିଲେ ଯେ ସାଇ ପାୟଲ କେଉଁ ଯାତ୍ରାରେ ରହିବେ ଆଗାମୀ ସମୟରେ। କିନ୍ତୁ ହଠାତ୍ ସାଇ ଘୋଷଣା କଲେ ଯେ ଆଗାମୀ 26-27 ପାଇଁ ମୁଁ ତୁଳସୀରେ ରହିବି। କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରିଲେ ଯେ ଆପଣ ତ ଘୋଷଣା କରିଥିଲେ 26-27 ରହିବେ, ନା ନାଣ୍ଡୁବାବୁ ମୋତେ ପ୍ରେସର କରିଥିଲେ। ତେଣୁ 40 ଲକ୍ଷ ଘଟଣାଟା, 40 ଲକ୍ଷ ଟଙ୍କାକୁ ନେଇ ଯେଉଁ ବିବାଦ ସାମ୍ନା ତିଆରି ହୋଇଛି, ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଟଙ୍କାକୁ ନେଇ ତିଆରି ହୋଇଥିଲା। ସେ ଯେତେବେଳେ ସୂର୍ଯ୍ୟମନ୍ଦିର ଥିଲେ, ସିଂହବାହିନୀ ପାଖରୁ ଟଙ୍କା ନେଇ ନେଇଥିଲେ। ଇଏ ତୁଳସୀରେ ଅଛନ୍ତି, ଇଏ ଯାତ୍ରା ସୂର୍ଯ୍ୟମନ୍ଦିର ପାଖରୁ ଟଙ୍କା ନେଇ ନେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବାବୁ ଆଉ ଯେଉଁ ରହିଛନ୍ତି ସାଇ ରହିଛନ୍ତି, ତାଙ୍କ ଭିତରେ ବିବାଦର ସମାଧାନ ହୋଇପାରିବ ଯଦି ନାଣ୍ଡୁ ବାବୁ ଯଦି ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେବେ କିମ୍ବା ଇଏ ଯଦି ଟଙ୍କା ଫେରାଇବା ପାଇଁ ଚାହିଁବେ, ତାହେଲେ ହୁଏତ ତୁଳସୀ ଯାତ୍ରା ପାର୍ଟିରେ ସେ ରହିବେ, ଅଭିନୟ କରିପାରିବେ। ଇଏ ଗୋଟିଏ ବିବାଦର ଜବନିକା ପଡ଼ିପାରେ। କିନ୍ତୁ ଆଶା କରାଯାଉଛି ଯେ ଏ ବିବାଦର ଜବନିକା ଏତେ ଶୀଘ୍ର ପଡ଼ିବ ନାହିଁ। କାହିଁକି ପଡ଼ିବ ନାହିଁ? ଯେ ନାଣ୍ଡୁବାବୁ ସିଧାସଳଖ ଭାବେ ସେ ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେବେ ନାହିଁ। କାହିଁକି ସିଏ ବି କଥା ହେବେ? ତାଙ୍କ ମନରେ ବି ସେ ପ୍ରଶ୍ନ ଅଛି ଯେ ମୁଁ କଳାକାର ତିଆରି କରିବା ପରେ ସେ ଯଦି ଅଧିକ ଟଙ୍କା ପାଉଛନ୍ତି ଆଉ କେଉଁଠି ଯାଉଛନ୍ତି, ତାହେଲେ ମୁଁ କାହିଁକି ମାଲିକଙ୍କୁ ଯାଇ କହିବି ଯେ ନା ଟଙ୍କା ଫେରାଇ ଦେଉଛି, ଆପଣ ସାଇକୁ ଛାଡ଼ି ଦିଅନ୍ତୁ, ସିଏ ମୋ ଯାତ୍ରା ପାର୍ଟିରେ ଅଭିନୟ କରିବେ। ବର୍ତ୍ତମାନ ସମୟରେ ଗୋଟିଏ ଆପୋଷ ବୁଝାମଣାର ସମାଧାନ ରହୁଛି। 26-27 ପାଇଁ ତ ଚୁକ୍ତି ସରିଯାଇଛି ସୂର୍ଯ୍ୟମନ୍ଦିର ସହିତ। ଯେଉଁ ବର୍ତ୍ତମାନ ସମୟରେ ମେ ଜୁନ୍ ପର୍ଯ୍ୟନ୍ତ ତୁଳସୀରେ ରହିବାର ଅଛି, ତୁଳସୀରେ ସେ ଅଭିନୟ କରିବେ କି ନାହିଁ, ତୁଳସୀ ଯାତ୍ରା ପାର୍ଟିର ମଞ୍ଚକୁ ସେ ଚଢ଼ିବେ କି ନାହିଁ, କମ୍ପ୍ରମାଇଜ୍ କରିବା ପାଇଁ ସାଇ ଚାହୁଁଛନ୍ତି। କିନ୍ତୁ ନାଣ୍ଡୁବାବୁ କହୁଛନ୍ତି ଯେ କମ୍ପ୍ରମାଇଜ୍ କରିବି ନାହିଁ, ସେ ଆଗେ ମଞ୍ଚରେ ଚଢ଼ିଯାଉ, ସବୁକିଛି ହେଇଯାଉ, ତାପରେ ମୁଁ କମ୍ପ୍ରମାଇଜ୍ କରିବି। କିନ୍ତୁ ବାପା ମାଙ୍କର କଥା, ସାଇଙ୍କର ବାପା ମାଙ୍କର କଥା ରହୁଛି ଯେ ଆପଣ ସିଧାସଳଖ ସାମ୍ନାକୁ ଆସିଲେ, ଗଣମାଧ୍ୟମ ସାମ୍ନାରେ କହିଲେ ଯେ ଯଦି କମିଟି
ବିଲକୁଲ, ତେଣୁ ଏ ବିବାଦ ଆପୋଷ ସମାଧାନ ବା କଥାବାର୍ତ୍ତାରେ ତୁଟୁଛି ନା ଏହା ଅନ୍ୟ ଦିଗକୁ ଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।